ଆମ ଅଞ୍ଚଳର ଶ୍ରୀଯୁକ୍ତ ଚିନ୍ମୟ ମେହେର, କେନ୍ଦୁମୁଣ୍ଡି, ସେ ଓଏଏସ୍ରେ ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ ଆମର ଏଠିକାର ଅଞ୍ଚଳ ସେଥିପାଇଁ ଗୌରବାନ୍ୱିତ। ସେ ଦୁଇ ପଦ କହିବେ। ତାପରେ ଶ୍ରୀମାନ ଦିବ୍ୟରଞ୍ଜନ ଦୀପ, ସେ ମଧ୍ୟ।
ହ୍ୟାଲୋ, ସମସ୍ତଙ୍କୁ ନମସ୍କାର। ଏଠି ଉପସ୍ଥିତ ଥିବା ଉପଜିଲ୍ଲାପାଳ, SDPO sir ଓ ମୋର ସମସ୍ତ ଗୁରୁଜନ, ମୁଁ ଏଠି ସମସ୍ତଙ୍କୁ ଧନ୍ୟବାଦ ମନେ କରୁଛି। ଆଉ ଏ ବର୍ଷ ମୁଁ OPSC OCS ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଛି। ଆଉ ମୁଁ ବେଶୀ ସମୟ ନେବିନି, ଖାଲି ତିନିଟା କଥା କହିବି ସମସ୍ତଙ୍କୁ। ସମସ୍ତେ ଏଠି ପିଲାମାନେ ଅଛ, ସମସ୍ତେ ଲକ୍ଷ୍ୟ ରଖ। ଯାହା ବି ଲକ୍ଷ୍ୟ ରଖୁଛ, ସେଟାକୁ ସ୍ୱୀକାର କରିବାରେ ନିଜର ସମୟ, ନିଜର ପରିଶ୍ରମ, ସବୁ ପ୍ରକାର ଯେତେ ପାରୁଛ ସବୁ ଲଗେଇ ଦିଅ। ଆଉ ଦ୍ୱିତୀୟ କଥା କହିବି ସବୁ ମା ବାପାଙ୍କୁ, ନିଜ ଛୁଆ ଯାହା ବି ସ୍ୱପ୍ନ ଦେଖୁଛନ୍ତି ତାକୁ ସପୋର୍ଟ କର। ସବୁ ଜିନିଷରେ କ୍ୟାରିୟର ଅଛି, ଖାଲି ଡକ୍ଟର, ଇଞ୍ଜିନିୟର ବା OAS, IAS।
କିଛି କହିବା ପାଇଁ ସୁଯୋଗ ଦେବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଆଉ ଏହି ବର୍ଷ ଓଡ଼ିଶା ଲୋକସେବା ଆୟୋଗ ଦ୍ୱାରା ପରିଚାଳିତ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ମୋର 160ତମ ର୍ୟାଙ୍କ ରହିଛି। ତ ଆଗାମୀ ପିଢ଼ି, ଯେଉଁ ଯୁବପିଢ଼ି, ଯେଉଁମାନେ ଏହି ପରୀକ୍ଷା ଦେବା ପାଇଁ ଚାହୁଁଛନ୍ତି କି ଏଇ ଫିଲ୍ଡରେ ଆସିବା ପାଇଁ ଚାହୁଁଛନ୍ତି, ତାଙ୍କୁ ଏତିକି ମୁଁ କହିବି, ସ୍ୱପ୍ନ ଦେଖ ଏବଂ ତା ପାଇଁ କଠିନ ପରିଶ୍ରମ କର। ହେଇପାରେ ଆପଣଙ୍କର ଗୋଟେ ସଫଳତାରେ ହେଇନପାରେ, କିନ୍ତୁ ଯଦି ଆପଣ କଠିନ ପରିଶ୍ରମ ଏବଂ ଧୈର୍ଯ୍ୟ ସହକାରେ ଚେଷ୍ଟା କରିବେ, ତାହେଲେ ନିଶ୍ଚିତ ଭାବେ ସଫଳତା କରିବେ ଏବଂ ନିଜର ଆମ ମାଟି ପାଇଁ ଗୌରବ ଆଣିପାରିବେ। ଧନ୍ୟବାଦ।
ଧନ୍ୟବାଦ ଦିବ୍ୟ ଭାଇ, ଧନ୍ୟବାଦ।